କିଛି ଟଙ୍କା ସଞ୍ଚୟ କରି ରଖିଥାଅ, ଜୀବନ ଥିଲାବେଳେ କାମରେ ଆସିବ ଆଉ ଜୀବନ ଗଲା ପରେ ବି କାମରେ ଆସିବ। ପଇସା ପଛରେ ଦୌଡ଼ାନ୍ତୁ ନାହିଁ, ଦେଖିବେ ଦିନେ ପାଖରେ ପଇସା ଥିବ ହେଲେ ଜୀବନ ନଥିବ। ମଣିଷ ମରିଗଲା ପରେ ପଇସା ଏଥିପାଇଁ ଫିଙ୍ଗା ହୁଏ ଯେ, ହେ ମଣିଷ, ସାରା ଜୀବନ ଯେଉଁ ଟଙ୍କା ଗୋଟାଇବାରେ ବ୍ୟସ୍ତ ଥିଲୁ, ଆଜି ଦମ ଅଛି ତ ଥରେ ଗୋଟାଇ ଦେଖା। କିଛି ମଣିଷ ଅଛନ୍ତି ଯେଉଁମାନଙ୍କ ଘରକୁ ନ ଗଲେ, ସେମାନଙ୍କ ସହିତ କଥା ନହେଲେ, ସେମାନଙ୍କ ସହିତ ନ ମିଶିଲେ ମନେ ହେଉଥିଲା ବହୁତ କିଛି ମିସ୍ କରିଦେଇଛି। ଆଉ ଆଜି ବର୍ଷ ପରେ ବର୍ଷ ବିତିଯାଏ, ସେମାନଙ୍କ ସହିତ ଥରୁଟିଏ ହେଲେ ବି କଥା ହୁଏ ନାହିଁ। ଅନ୍ୟ ମୁହଁରେ ହସ ଫୁଟାଇବା ପାଇଁ ନିଜର କଷ୍ଟଟାକୁ ଲୁଚେଇ ରଖିବାର ନାମ ହିଁ ହୁଏତ ଜୀବନ। ଦୁଃଖ କଷ୍ଟ କେତେ ଭାଗ୍ୟବାନ ଅଟନ୍ତି, ଯାହାକୁ ପାଇ ମଣିଷ ନିଜ ଆପଣାର ଲୋକଙ୍କୁ ମନେ ପକାନ୍ତି, ଏବଂ ଧନ ସମ୍ପତ୍ତି କେତେ ହତଭାଗା, ଯାହାକୁ ପାଇ ମଣିଷ ନିଜ ଆପଣାର ଲୋକଙ୍କୁ ଭୁଲି ଯାଆନ୍ତି। ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝେ ନାହିଁ କି କେବେ ଶାନ୍ତିରେ ମଧ୍ୟ ରହିପାରେ ନାହିଁ। ପାଖରେ ରହି ମା ବାପାଙ୍କ କଥା ରାଗ ଲାଗୁଛି, ଥରେ ଦୂରକୁ ଯାଇକି ଦେଖ, ବ୍ୟାକୁଳ ହୋଇଉଠିବ ମନ ସେମାନଙ୍କ ସହିତ ଦୁଇ ପଦ କଥା ହେବା ପାଇଁ। ଦାନ ଦେଇ ତୁଣ୍ଡ ଖୋଲିବୁ ନାହିଁ, ଭୋଜି ଦେଇ ମୁଣ୍ଡ ଗଣିବୁ ନାହିଁ, ଘର ତୋଳି ଖର୍ଚ୍ଚ ଲେଖିବୁ ନାହିଁ, ଗଛ ଲଗାଇ ଫଳ ଖୋଜିବୁ ନାହିଁ। ଗୁରୁତ୍ୱ ନ ପାଇଲେ ସାହସ କରି ଦୂରତ୍ୱ ବଢ଼ାଅ। ଆତ୍ମସମ୍ମାନ ନଷ୍ଟ କରି ଭଲ ପାଇବା ଆଦାୟ କରାଯାଏ ନାହିଁ। ପ୍ରିୟ ମଣିଷ ଗୁଡ଼ିକୁ କେବେ ବି ଦୂରେଇ ଦିଅନ୍ତୁ ନାହିଁ। ଯଦି ଆପଣ ସେମାନଙ୍କ ମଧ୍ୟରୁ କୌଣସି ଭୁଲ ଖୋଜି ପାଆନ୍ତି, ତାହେଲେ ଥରେ ଆଖି ବନ୍ଦ କରି ସେମାନଙ୍କ ସହିତ କଟାଇଥିବା ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ ମନେ ପକାନ୍ତୁ, ଦେଖିବେ ସବୁ ରାଗ ଭୁଲିଯିବେ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।